ଆସିଲା ଓମିକ୍ରନ୍କୁ ନେଇ ଏକ ବଡ଼ ଖବର। ଜାନୁଆରୀରେ ଆସିବ ତୃତୀୟ ଲହର, ଓମିକ୍ରନ୍ ସାଜିବ ଘାତକ, ସତର୍କବାଣୀ କରାଇଲା ଆଇଆଇଟି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ଭୂତାଣୁର ଓମିକ୍ରନ୍ ଭେରିଏଣ୍ଟକୁ ନେଇ ଆଇଆଇଟି କାନପୁର ସତର୍କବାଣୀ କରିଛି। ଏହି ନୂଆ ଭେରିଏଣ୍ଟ ଦ୍ୱାରା ସଂକ୍ରମଣ ପୁଣି ଦ୍ରୁତ ଗତିରେ ମାଡ଼ିବ। ସମ୍ଭବତଃ ଆସନ୍ତା ବର୍ଷ ଜାନୁଆରୀରେ ମହାମାରୀର ତୃତୀୟ ଲହର ଆସିବ। ଫେବୃଆରୀରେ ସଂକ୍ରମଣ ଶୀର୍ଷ ଛୁଇଁବ ଏବଂ ଦିନକୁ 1.5 ଲକ୍ଷ ମାମଲା ସାମ୍ନାକୁ ଆସିବ। ଆଇଆଇଟି କାନପୁର ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲ ଓମିକ୍ରନ୍ ଉପରେ ତଥ୍ୟ ବିଶ୍ଳେଷଣ କରି ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି। କରୋନା ମହାମାରୀର ପ୍ରଥମ ଓ ଦ୍ୱିତୀୟ ଲହର ବେଳେ ପ୍ରଫେସର ଅଗ୍ରୱାଲଙ୍କ ତଥ୍ୟ ବିଶ୍ଳେଷଣ ଚର୍ଚ୍ଚାର ବିଷୟ ହୋଇଥିଲା। ପ୍ରଫେସର ଅଗ୍ରୱାଲଙ୍କ ମୁତାବକ, ନାଇଟ୍ କର୍ଫ୍ୟୁ ଓ ଭିଡ଼ ଉପରେ କଟକଣା ଭଳି ପଦକ୍ଷେପ ଦ୍ୱାରା ଦୈନିକ ମାମଲା ସଂଖ୍ୟା ହ୍ରାସ ପାଇବ। ଦକ୍ଷିଣ ଆଫ୍ରିକାରେ କିଛି ମାସ ପୂର୍ବେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲା, କିନ୍ତୁ ଅଳ୍ପ କେତୋଟି ପ୍ରଦେଶକୁ ଛାଡ଼ିଦେଲେ ଏହାର ସଂକ୍ରମଣ ଧୀମା ହୋଇଥିଲା, କାରଣ ଦେଶର 80% ଲୋକଙ୍କଠାରେ ପ୍ରାକୃତିକ ପ୍ରତିରୋଧକ ଶକ୍ତି ଚାଲିଆସିଛି। ତେବେ ବର୍ତ୍ତମାନ କେତେକ ପ୍ରଦେଶର ସଂକ୍ରମଣ ପୁଣି ଉପରମୁହାଁ ହୋଇଛି। ଭାରତରେ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ଗତି କିଭଳି ରହିବ ବୋଲି ପ୍ରଶ୍ନର ଉତ୍ତରରେ ପ୍ରଫେସର ଅଗ୍ରୱାଲ କହିଛନ୍ତି, ଦକ୍ଷିଣ ଆଫ୍ରିକାର ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି ଓମିକ୍ରନ୍ ପ୍ରାକୃତିକ ପ୍ରତିରୋଧ କ୍ଷମତାକୁ ପ୍ରତିହତ କରିପାରିବ ନାହିଁ, କିନ୍ତୁ ଡେଲ୍ଟା ଭେରିଏଣ୍ଟ ତୁଳନାରେ ସଂକ୍ରମଣ ଦୁଇଗୁଣା ମାଡ଼ିବ। ଦକ୍ଷିଣ ଆଫ୍ରିକା ଭଳି ଭାରତରେ ମଧ୍ୟ ପାଖାପାଖି 80% ଲୋକଙ୍କଠାରେ ପ୍ରାକୃତିକ ପ୍ରତିରୋଧ କ୍ଷମତା ଆସିସାରିଛି। 2022 ଜାନୁଆରୀ ବେଳକୁ ଓମିକ୍ରନ୍ ପ୍ରଭାବ ସର୍ବାଧିକ ଅନୁଭୂତ ହୋଇପାରେ। ଓମିକ୍ରନ୍ ଦ୍ୱାରା ରୋଗୀ ଉପରେ କିଭଳି ପ୍ରଭାବ ପଡ଼ିବ, ଏହାର ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଏହି ଭାରିଏଣ୍ଟ ଡେଲ୍ଟା ତୁଳନାରେ ଅଧିକ ସଂକ୍ରାମକ, କିନ୍ତୁ ଏଥିରେ ଆକ୍ରାନ୍ତ ଲୋକଙ୍କଠାରେ ହାଲୁକା କାଶ, ଥଣ୍ଡା ଓ ଜ୍ୱର ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ରୋଗୀ ଶୀଘ୍ର ସୁସ୍ଥ ହୋଇଯାଉଛନ୍ତି। ତେଣୁ ଭାରତରେ ମଧ୍ୟ ସମାନ ଘଟିବ। ପିଲାମାନଙ୍କ ଉପରେ ଏହାର ପ୍ରଭାବ କମ୍ ରହିବ ବୋଲି ବିଶ୍ୱାସ। ଲୋକମାନେ ଭୟଭୀତ ହେବା ଉଚିତ ନୁହେଁ, କେବଳ ସାବଧାନତା ଅବଲମ୍ବନ କଲେ ଯଥେଷ୍ଟ। କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେବା ମଧ୍ୟ ଆବଶ୍ୟକ। ସେହିଭଳି କଠୋର ଲକଡାଉନ ପ୍ରସଙ୍ଗରେ ପ୍ରଫେସର ଅଗ୍ରୱାଲ ଦର୍ଶାଇଛନ୍ତି ଯେ ଏହାଦ୍ୱାରା ଅଧିକ ଫାଇଦା ମିଳିବ ନାହିଁ। ହାଲୁକା ଲକଡାଉନ ଅଧିକ ପ୍ରଭାବୀ ହୋଇଛି। ଭିଡ଼ ଅଞ୍ଚଳ ଉପରେ ନଜର ରଖିବା ଜରୁରୀ। ଦୋକାନ ବଜାର ଏବଂ ପରିବହନ ସେବା ବନ୍ଦ ନକରି ସଂକ୍ରମଣକୁ ମଧ୍ୟ ରୋକାଯାଇପାରିବ। ଲୋକମାନେ ଉପଯୁକ୍ତ ଭାବରେ ମାସ୍କ ପିନ୍ଧିବା ଆବଶ୍ୟକ। କଠୋର ପରିବର୍ତ୍ତେ ହାଲୁକା ଲକଡାଉନ ଲଗାଇବା ଆବଶ୍ୟକ। ସରକାରଙ୍କ ପାଖରେ ଅଧିକ ତଥ୍ୟ ରହିଛି, ତେଣୁ ତାହା ଉପରେ ଅନୁଧ୍ୟାନ କରି ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେବେ ବର୍ତ୍ତମାନ ସମୟରେ ଚାରିଆଡ଼େ ଓମିକ୍ରନ୍କୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଓମିକ୍ରନ୍ ଆହୁରି ଘାତକ ସାଜିବ ବୋଲି ବର୍ତ୍ତମାନ ସମୟରେ ଆଇଆଇଟି କାନପୁର ସତର୍କବାଣୀ କରାଇଛି। ତେବେ ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।